Hello friends, welcome and welcome back to my channel. ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡକୁ। ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ତ ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ।
ତାପରେ ମୋ ପିଇସମା ଆଉ ମୋ ନାନୀ ଆଉ ମୋ ପିଇସା ଆମ ଘରକୁ ଆସିଛନ୍ତି ଏବେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆମ ବାଉଣ୍ଡ୍ରି। ବାଉଣ୍ଡ୍ରିରେ କେତେ ସବୁ ଗଛ ଲଗାହେଇଛି। ଏସବୁ ମୋ ଜେଜେମା ଲଗେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଆମେ ଏଇଠି ଖାଉଛୁ। ଏଇଠି ଦେଖିପାରୁଥିବେ, ମୋ ସାନ ଭଉଣୀ ଚିକି କ'ଣ କହୁଛି ଶୁଣନ୍ତୁ।
କହ ହାଏ।
ଆଉ ଏଇଠି ମୁଁ ମାର୍କେଟ ଯାଉଛି ପୁଣି ଏକୁଟିଆ। ଏଇଟା ଆମ ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଏଇଠି ବହୁତ କମ୍ ଲୋକ ଏବେ ଅଛନ୍ତି, କିନ୍ତୁ ବହୁତ ବହୁତ ଲୋକ ଥାଆନ୍ତି। ଦେଖିପାରୁଥିବେ, ପୁରା ଝାଳରେ ମୁଁ ବୁଡ଼ି ଯାଇଛି। ଆଉ ଏକୁଟିଆ ଏକୁଟିଆ ଯାଉଛି, କ'ଣ କରିବି? ତ ଏଇଠି ମୁଁ ଯାଉଛି, ଆଉ ଅଳ୍ପ ସମୟ ଭିତରେ ପଳେଇ ଆସିବି। ଦେଖିପାରୁଥିବେ, ଲୋକ ଏଇଠି ବି ବହୁତ ଅଛନ୍ତି, ବହୁତ ସାରା ଗାଡ଼ି ଅଛି। ମୁଁ ଏଇଠି ଜଷ୍ଟ ପାଖକୁ ଯିବି, ପାଖକୁ ଯାଇକି ପୁଣି ପଳେଇ ଆସିବି। ତାପରେ ଏଠି ମୁଁ ମୋର କାମ ସାରି ଦେଇଛି। କାମ ସାରି ଦେଇକି ଏବେ ଯାଉଛି ଘରକୁ। ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଆସିଥିଲି, ମୋର ଟିକେ କାମ ଥିଲା। ସୋ ମୁଁ ଜଲ୍ଦି କାମ ସାରି ଦେଇକି ଏବେ ଯାଉଛି ଘରକୁ।
ଦେଖୁଛ ନା?
ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଗେଟଅପ୍। ଆମେ ଏବେ ରେଡ଼ି ହେଇ ଯାଉଛୁ ଆମ ଯେଉଁ ଗାଁରେ ଯେଉଁ ପ୍ରୋଗ୍ରାମ୍ ହେଉଛି ଦେଖିବା ପାଇଁ। ମୁଁ, ମୋ ସାନ ଭଉଣୀ ଦୁଇ ଜଣ ଆଉ ମୋ ସାଙ୍ଗ, ଆମେ ସବୁ ଯାଉଛୁ। ଦେଖିପାରୁଥିବେ ସେମାନେ। ଆମେ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ସୋ ସେଥିପାଇଁ ଲେଟ୍ ହେଇଗଲା। ଆମେ ଏବେ ଯାଉଛୁ। ଏଇଠି ଦେଖିପାରୁଥିବେ, ଆଜି ଆକ୍ଚୁଆଲି ବହୁତ ସିଙ୍ଗର ସବୁ ଆସିଥିଲେ। ମୁଁ ଆକ୍ଚୁଆଲି ସେମାନଙ୍କ ନାଁ ଜାଣିନି। ଆଉ ସେମାନେ ଦେଖିପାରୁଥିବେ, ବହୁତ ଭଲ ଗୀତ ଗାଉଥିଲେ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଆକ୍ଚୁଆଲି କାଲିକା ଅପେକ୍ଷା ବହୁତ ଲୋକ ଅଧିକା ହେଇଛନ୍ତି, ଆଉ ସେଥିପାଇଁ ସିଟ୍ ବି ମିଳିଲାନି। ବହୁତ କଷ୍ଟରେ ଆମେ ସିଟ୍ ପାଇଛୁ।
ସ୍ନେହ ଆଉ ଯେତିକି ମୋର ଭଉଣୀମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି, ଯେହେତୁ ରଜ, ସେମାନଙ୍କର ଢେର ସାରା ଭଲ ପାଇବା। ଯିବା, ଗୋଟେ ସୁନ୍ଦର ଭଜନ ଯିବା। ନାଇଁ ନା ଭଜନ ଯିବା? ସତରେ ଯିବାନି?
Friends, good evening all of you. ତ ଆଜି ହେଉଛି ଥାର୍ଡ଼ ରଜ। ଥାର୍ଡ଼ ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଭାବୁଥିବେ ସେକେଣ୍ଡ ରଜର ଭିଡ଼ିଓ କାହିଁକି ଆସୁନି। ଏଇଥିପାଇଁ ଆସୁନି କି କାଲି ଆମେ ସେଠି ଯାଇଥିଲୁ ଆଉ ସେଠି ବହୁତ ଜୋରରେ ବର୍ଷା ହେଲା। ବର୍ଷା ହେଲା ଯେହେତୁ ଆମେ ସେଠୁ ପଳେଇ ଆସିଲୁ, ବେଶୀ ବି କିଛି ଭିଡ଼ିଓ କରିନି। ତ ସେଥିପାଇଁ ମୁଁ ଭାବିଛି କି ସେକେଣ୍ଡ ରଜ ଆଉ ଥାର୍ଡ଼ ରଜର ଭିଡ଼ିଓଟାକୁ ଦୁଇଟାକୁ ଜଏନ୍ କରି ଗୋଟେ ଭିଡ଼ିଓ କରି ପକାଇବି। ତ ଆଜି ହେଉଛି ଥାର୍ଡ଼ ରଜ। ଆଜି ଏବେ ହେଇଗଲାଣି ବି ସନ୍ଧ୍ୟା, ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି। ଆଉ ସକାଳେ ବି କିଛି ଭିଡ଼ିଓ କରିପାରିଲିନି। ମାନେ ମୋର ବ୍ୟାଡ଼୍ ଲକ୍ କି ମୁଁ ମାନେ 2 ଦିନ ହେଲା ଠିକ୍ସେ କିଛି ଭିଡ଼ିଓ କରିପାରିନି କି ଏଡ଼ିଟ୍ ବି କରିପାରିନି। ଆଉ ସମସ୍ତଙ୍କୁ ସେଥିପାଇଁ ମୁଁ ଭୁଲ ମାଗୁଛି। ତ ଆପଣ ଭାବୁଥିବେ ଆଜି ଥାର୍ଡ଼ ରଜ ଆଉ କିଛି ବି ସେମିତି କିଛି ନାହିଁ, ସ୍ପେଶାଲ୍ ଅଛି, ସେମିତି କିଛି ନାହିଁ। କାହିଁ ଅଛି, ଆମେ ଏଜ୍ ୟୁଜୁଆଲ୍ ଯେମିତି ଦେଖିବା ପାଇଁ ଯାଉ ଗାଁରେ ଫଙ୍କସନ୍, ସେଠି ଦେଖିବା ପାଇଁ ଯିବୁ। ଆଉ ଆପଣ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ କେମିତି ହେଇଛି କ'ଣ ନାହିଁ। ଆଜି ଥାର୍ଡ଼ ରଜ, ଆଜି ହେଉଛି ଲାଷ୍ଟ ରଜ। ଆଉ ସମସ୍ତେ ମନାଉଥିବେ। ମୋର ବ୍ୟାଡ଼୍ ଲକ୍, ମୁଁ ମନେଇ ପାରିଲିନି। ମନେଇଛି କିନ୍ତୁ ସେମିତି ଏତେ ବି ଭଲ ନଥିଲା। ଆଉ କ'ଣ ଭିଡ଼ିଓ ଏମିତି ଦେଖି ମାନେ ସବୁ କ୍ଲିପ୍ ନେଇକି ଦେଖେଇବି କେମିତି ମେକଅପ୍ କରେ କ'ଣ ନାହିଁ। ଆଉ ମୁଁ ଲିଟରାଲି ଏତେ ମେକଅପ୍ ମାନେ କରେନି, ମାନେ ଏଜ୍ ୟୁଜୁଆଲ୍ ଟିକେ ଟିକେ ବାସ୍ କରେ, ଏଜ୍ ଏ ବିଗିନର୍ ଯେମିତି କରନ୍ତି ସମସ୍ତେ ସେମିତି କରେ। ଆଉ ରଜ ମାନେ
ରଜ ସେଲିବ୍ରେସନ୍ କ'ଣ ଯେମିତି କରୁଛି ସେମିତି କରିବା କଥା କରୁଛି। ଆଉ ଆଜି ଆମର ଯିବାର ଥିଲା ବି ଗୋଟେ ଜାଗାକୁ ବୁଲିବା ପାଇଁ, ତ ଆମେ ଯାଇପାରିଲୁନି। ମାନେ ଚାଲ, ମୁଁ ଡ୍ରେସ୍ ପିନ୍ଧିବି ଏବେ, ପିନ୍ଧିକି ତାପରେ ଆପଣଙ୍କ ସହିତ ଦେଖା କରୁଛି। ଆଉ ସେତେ ଯାଏଁ ମୋ ଭିଡ଼ିଓରେ ରହିଥାନ୍ତୁ ଆଉ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଏବେ ମୁଁ ଡ୍ରେସ୍ ପିନ୍ଧି ସାରିଛି, ଦେଖିପାରୁଥିବେ। ଏ ବ୍ଲାକ୍ କଲର୍ ଗୋଟେ ୱାନ୍ ପିସ୍ ପିନ୍ଧିଛି। ଆଉ ଏଇଠି ମୁଁ ଗୋଟେ କ୍ଲେନିଆ ଫେସ୍ ୱାଶ୍ ୟୁଜ୍ କରୁଛି ଅଜନ୍ତା କମ୍ପାନୀର। ଏଇଟା ଆକ୍ଚୁଆଲି ମୋର ଯେହେତୁ ପିମ୍ପଲ୍ସ ବାହାରୁଛି, ଡକ୍ଟର ମୋତେ ପ୍ରେସକ୍ରାଇବ୍ କରୁଛନ୍ତି। ଆଉ ମୋର ଦେଖିପାରୁଥିବେ, ଆକ୍ଟିଭ୍ ଆକ୍ନି ବହୁତ ସାରା ଅଛି। ଆକ୍ଚୁଆଲି ମୁଁ ମୋର ପ୍ରାଇମର୍ ଏଠି ଖୋଜିକି ପାଉନି। ବହୁତ ସମୟ ହେଲା ଖୋଜୁଛି କିନ୍ତୁ ପାଉନି। ଆଉ ବହୁତ ସମୟ ଖୋଜିଲା ପରେ ଫାଇନାଲି ମୋତେ ଏବେ ମିଳିଛି। ଆଉ ମୁଁ ଏଠି ୟୁଜ୍ କରୁଛି ବ୍ଲୁ ହେଭେନ୍ର ପ୍ରାଇମର୍, ଜେଲ୍ ବେସ୍ ପ୍ରାଇମର୍, କାହିଁକିନା ମୋର ଅଏଲି ସ୍କିନ୍, ତ ସେଥିପାଇଁ ମୁଁ ଜେଲ୍ ବେସ୍ ପ୍ରାଇମର୍ ୟୁଜ୍ କରୁଛି। ତାପରେ ଏଠି ମୁଁ ୟୁଜ୍ କରୁଛି ଫିଟ୍ମି ଆଉ ଡେଜଲର ଫାଉଣ୍ଡେସନ୍। ଆକ୍ଚୁଆଲି ଦୁଇଟାକୁ ମୁଁ ମିକ୍ସ କରିକି ୟୁଜ୍ କରୁଛି ଆଉ ତାର ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ଆଉ ଦୁଇଟାକୁ ମୁଁ ହାତରେ ମିକ୍ସ କରି ତାପରେ ପଛରେ ଆପ୍ଲାଏ କରୁଛି। ଏଠି ଫାଷ୍ଟ କିନ୍ତୁ ମୁଁ ଡେଜଲର ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେହେତୁ ଏଇଟା ଟିକେ ମୋ ସେଡ଼୍ର, ତ ସେଥିପାଇଁ ଏଇଟା ମୁଁ ୟୁଜ୍ କରୁଛି। ଆଉ ଫିଟ୍ମିର ଫାଉଣ୍ଡେସନ୍ଟା ଆକ୍ଚୁଆଲି ଟିକେ ବ୍ରାଇଟେନ୍ କରିଦିଏ ଫେସ୍କୁ, ସେଥିପାଇଁ ସେଇଟା ମୁଁ ପଛରେ ୟୁଜ୍ କରୁଛି। ତ ଏଇଠି ଦେଖିପାରୁଥିବେ କେମିତି ମୁଁ ଫେସ୍ରେ ଆପ୍ଲାଏ କରୁଛି। ତାପରେ ମୁଁ ଏଇଠି ଲାକ୍ମିର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣ ୟା ବଦଳରେ କିଛି ବି ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ। ଯେହେତୁ ମୋତେ କମ୍ପାକ୍ଟ ପାଉଡ଼ର ଭଲ ଲାଗେ, ତ ସେଥିପାଇଁ ମୁଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି ଏଇଠି। ଭାବୁଥିବେ ମୋ ଫେସ୍ଟା ଏତେ କାହିଁକି ହ୍ୱାଇଟ୍ ଦେଖାହେଉଛି, ଏତେ ହ୍ୱାଇଟ୍ କାଷ୍ଟ କାହିଁକି ଦେଖାହେଉଛି। ଆକ୍ଚୁଆଲି ମୁଁ ଲାଇଟ୍ ପାଖରେ ବସିଛି, କାରଣ ମୁଁ ମାନେ ଭିଡ଼ିଓ କରୁଛି, ସେଥିପାଇଁ ସେଠି କିଛି ଲାଇଟ୍ ନାହିଁ। ସୋ ଏଠି ମୁଁ ରିଙ୍ଗ ଲାଇଟ୍ ୟୁଜ୍ କରୁଛି, ସୋ ସେଥିପାଇଁ। ତାପରେ ମୁଁ ଏଇଠି ନେକଲାଇନ୍ର ଗୋଟେ ଲିପଷ୍ଟିକ୍ ୟୁଜ୍ କରୁଛି। ଆକ୍ଚୁଆଲି ଏଇ ସେଡ଼୍ର ମୋ ପାଖରେ ଗୋଟିଏ ହିଁ ଲିପଷ୍ଟିକ୍ ଥିଲା, ଏଇଟା ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ।
ଲିଟରାଲି ଏତେ ମାନେ ଇରିଟେଟ୍ ମୋତେ କରିଦେଲେ। ଚିକି ଆଉ ଚିକୁ ବସିକି ମୋତେ ଡିଷ୍ଟର୍ବ କରୁଛନ୍ତି। ଆକ୍ଚୁଆଲି ମୁଁ ଯାହା ବି ଟିକେ ମାନେ ଟ୍ରାଏ କରୁଛି କରିବା ପାଇଁ, ସେମାନେ ମୋତେ କରେଇ ଦେଉନାହାନ୍ତି। ଆଉ ଦେଖି ପାରୁଥିବେ କେତେ ଇରିଟେଟ୍ କରୁଛନ୍ତି, ଆଉ ମୁଁ କ'ଣ କରିବି? ତ ସେଥିପାଇଁ ମୁଁ ଏଠି ୱେଟ୍ କରୁଛି ସେମାନେ କେତେବେଳେ ଯିବେ, ଆଉ ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ଏବେ ସେମାନେ ମ୍ୟୁଜିକ୍ ବଜେଇକି ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ କରୁଛନ୍ତି, ଆଉ ମୁଁ ବି ତାଙ୍କ ସହିତ ଡ୍ୟାନ୍ସ କରୁଛି ତାଙ୍କ ଗୀତରେ। ଆଉ ଦେଖାଯାଉ କେତେ ସମୟ ଏସବୁ ଚାଲିଛି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଏ ଦେଖ, ଆମ ଚିକିର ଡ୍ରେସ୍ ହେଇଛି। ହାଏ, ଏଇଠି ତା ଡ୍ରେସ୍ ଦେଖନ୍ତୁ, ସେ ଗୋଟେ ଜମ୍ପସୁଟ୍ ପିନ୍ଧିଛି। ଟିକେ ତା ଚୁଟିଟା କୁଣ୍ଡେଇ ଦେ। ହଁ, ତାର ଫାଇନାଲ ଗେଟଅପ୍ ଆପଣ ପଛରେ ଦେଖିବେ। ହଁ, ଲଗେଇ ଦଉନ।
କାଢିକି ଫୋପାଡ଼ି ଦେବେ।
ସିଏ ଗୋଟେ ଛୋଟ ଛୁଆଟା, ସେ ଟିକେ ମୋତେ କହୁଛି। ର ର ର, କ୍ୟାମେରାରେ କହିବୁ। କ'ଣ କରିବୁ ତୁ?
ଦୀର୍ଘ 12 ବର୍ଷର ତପସ୍ୟା ପରେ ମୋତେ ଲିପଷ୍ଟିକ୍ ଲଗାଇବା ପାଇଁ ଏବେ ଟିକେ ସହମତି ମିଳିଛି। ଏବେ ଦେଖିପାରୁଥିବେ ମୁଁ କେମିତି ଜଲ୍ଦି ଜଲ୍ଦି ଲିପଷ୍ଟିକ୍ ଲଗାଇବା ଷ୍ଟାର୍ଟ କରିଦେଉଛି।
ଏବେ ମୁଁ ମୋର ଲାଇନର୍ ୟୁଜ୍ କରିବି, ଯେଉଁଟାକି ହେଉଛି ଲାକ୍ମିର। ଦେଖିପାରୁଥିବେ, ବହୁତ କଷ୍ଟରେ ମୁଁ ମୋର ଲାଇନର୍ ଲଗାଉଛି। ଆକ୍ଚୁଆଲି ମୋର ଲାଇନର୍ କେବେ ଗୋଟେ ଟେକ୍ରେ ଠିକ୍ ହୁଏନି, ତ ବହୁତ କଷ୍ଟ ପରେ ଯାହା ମୁଁ ଟିକେ ଏବେ ଟିକେ ଲଗାଇବା ପାଇଁ ମାନେ ଟ୍ରାଏ କରୁଛି ବହୁତ ଭଲସେ। ତାପରେ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମସ୍କରା ୟୁଜ୍ କରୁଛି, କେମିତି ଦେଖିପାରୁଥିବେ। ତାପରେ ଆପଣ ଏଇଠି ଦେଖିପାରୁଥିବେ, ମୁଁ ମୋର ଆଇବ୍ରୋଜ୍ କରୁଛି।
ତାପରେ ମୁଁ ଆଉ କିଛି I makeup କଲିନି କି କୌଣସି କିଛି ମେକଅପ୍ କଲିନି। ତାପରେ ଏଠି ମୁଁ ମୋର ନର୍ମାଲ୍ ଏଜ୍ ୟୁଜୁଆଲ୍ ଯେମିତି ବିନ୍ଦି ଲଗାଏ, ବିନ୍ଦି ଲଗାଉଛି। ତାପରେ ମୁଁ ଯେମିତି ମାନେ ଏଜ୍ ୟୁଜୁଆଲ୍ ଯେମିତି ହେୟାର ଷ୍ଟାଇଲ୍ କରେ, ସେମିତି ହେୟାର ଷ୍ଟାଇଲ୍ କରିବି, କାରଣ ମୋତେ କିଛି ମାନେ ହେୟାର ଷ୍ଟାଇଲ୍ ଭଲ ଲାଗେନି। ଏଜ୍ ୟୁଜୁଆଲ୍ ମୁଁ ଯେମିତି ନର୍ମାଲ୍ ମୁଣ୍ଡ କୁଣ୍ଡାନ୍ତି, ସେମିତି ମୁଣ୍ଡ କୁଣ୍ଡେଇକି ଯିବି। ଏଇଟା ମୋର ଫାଇନାଲ୍ ଗେଟଅପ୍, ଆପଣ ଦେଖିପାରୁଥିବେ। କମେଣ୍ଟରେ ଜଣାଇବେ କେମିତି ହେଇଛି। ଆଉ ତାପରେ ଏଇଠି ମୁଁ, ମୋ ମାମି, ଚିକୁ, ଚିକି ଆଉ ମୋ ସାନ ଭଉଣୀ ଆଉ ମୋ ମା, ଆମେ ଆଉ ଗୋଟେ ସାନ ଭଉଣୀଟେ ଘର ପାଖରେ, ଆମେ ସବୁ ଯାଉଛୁ ଦେଖିବା ପାଇଁ ଡ୍ୟାନ୍ସ। ଏଇଠି ଦେଖିପାରୁଥିବେ, ଏଇ ଜଣେ ଭାଇ ଯାହାଙ୍କୁ ମୁଁ ଚିହ୍ନିଛି, ତାଙ୍କ ନାଁ ଚିଣ୍ଟୁ ଭାଇ। ସେ ଭଲ ଡ୍ୟାନ୍ସ କରନ୍ତି ଆଉ ଦେଖିପାରୁଥିବେ, ବହୁତ ଭଲ ଡ୍ୟାନ୍ସ ବି କରୁଛନ୍ତି। ମୁଁ ତ ଏଠି ସେମାନଙ୍କର ଡ୍ୟାନ୍ସ ଦେଖି ବହୁତ ଏନ୍ଜୟ କରୁଛି। ଆପଣ ବି ଏନ୍ଜୟ କରନ୍ତୁ। Let's enjoy it. ଏଇଠି ଦେଖିପାରୁଥିବେ, ଆମ ଚିକୁ ଚିକି ଦୁଇଟା ଚେୟାର ରିଜର୍ଭ କରିକି ପର୍ସନାଲି ସେମାନେ ଏନ୍ଜୟ କରୁଛନ୍ତି। ସେମାନେ ବହୁତ କାନ୍ଦନ୍ତି ଆକ୍ଚୁଆଲି ବହୁତ କ୍ରାଉଡ଼ରେ, ଆଉ ଆଜି ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଏଇଠି କେତେ ଲୋକ ଅଛନ୍ତି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye, see you in next vlog.